ବର୍ଷାରେ କେଉଁଝର ଜିଲ୍ଲାର ହାଲ ବେହାଲ ହୋଇପଡ଼ିଛି। 49 ନମ୍ବର ଜାତୀୟ ରାଜପଥର ଜୁଡ଼ିଆ ଘାଟିରେ ରାସ୍ତା ଉପରେ ପଥର ଖସିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଦୁଇଟି ବଡ଼ ବଡ଼ ପଥର ଖସିଯାଇଥିବା ବେଳେ ଗୋଟିଏ ପଥରକୁ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ରାସ୍ତା ଉପରୁ ହଟାଇ ଦେଇଛନ୍ତି ଏବଂ ଅନ୍ୟଟିକୁ ହଟାଇବାକୁ ଚେଷ୍ଟା ଜୋର ଲାଗିଛି। ଅନ୍ୟପଟେ ବର୍ଷା ଫଳରେ କାଞ୍ଜିପାଣି ଘାଟିର ମଧ୍ୟ ଉପରୁ ପଥର ଖସି, ମାଟି ଖସି ଗୋଟିଏ ପଟ ରାସ୍ତା ଅବରୋଧ ହୋଇଯାଇଛି। ରାସ୍ତାର ଗୋଟିଏ ପଟ ସମ୍ପୂର୍ଣ୍ଣ ଅବରୋଧ ହୋଇଯାଇଛି ଏବଂ ଅନ୍ୟପଟେ ଯାନବାହନ ଚଳାଚଳ କରୁଛି। ଲଗାଣ ବର୍ଷା ହେବା ଦ୍ୱାରା କେନ୍ଦୁଝରଗଡ଼ ପୌରପାଳିକାର ସ୍ପଞ୍ଜ କଲୋନୀ, ଗ୍ରାମଶ୍ରୀ କଲୋନୀ ଆଦି ପାଣିରେ ଜମି ରହିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ ଆପଣ ଚିତ୍ର ଦେଖିପାରୁଥିବେ, ଯେଉଁ ଜୁଡ଼ିଆ ଘାଟିର କଥା କୁହାଯାଏ, କାଞ୍ଜିପାଣି ଘାଟିର କଥା କୁହାଯାଏ, ସେ ଘାଟିରେ କେମିତି ମାଟି ଅତଡ଼ା ଖସିଛି ଆପଣ ଦେଖିପାରୁଥିବେ। ପ୍ରବଳ ବର୍ଷା କେଉଁଝରରେ ହୋଇଛି ଏବଂ ଯାନବାହନ ବାଧାପ୍ରାପ୍ତ ହୋଇଛି ଗମନାଗମନ। ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଅନେକ ଟ୍ରକ୍ ମଧ୍ୟ ଅଟକି ରହିଛି। କେଉଁଝର ଇଏ ଦୁଇଟି ପ୍ରସିଦ୍ଧ ଘାଟି ଆମେ କହିବା କି କାଞ୍ଜିପାଣି ଘାଟି ହେଉ ବା ଜୁଡ଼ିଆ ଘାଟିରେ ଅନେକ ଗାଡ଼ି ମଟର ଯିବା ଆସିବା କରିଥାଏ। ସେ କେତେ ଭୟଙ୍କର ରହିଛି ଭାବନ୍ତୁ। ସେ ସମୟରେ ଭାଗ୍ୟ ଭଲ କି କୌଣସି ଗାଡ଼ି ଉପରେ ପଡ଼ିନାହିଁ, କିନ୍ତୁ ଯେହେତୁ ତାହା ପଡ଼ିଯାଇଛି, ଏନ୍ଏଚ୍ଏଆଇ ଅଥରିଟି ଯେଉଁ ରହିଛନ୍ତି, National Highway Authority of India, ସେମାନଙ୍କ କର୍ତ୍ତୃପକ୍ଷ ତରଫରୁ ସେ ମାଟି ଏବଂ ଯେଉଁ ପଥରକୁ ହଟାଯାଉଛି ଏବଂ ଗୋଟିଏ ପଥରକୁ ହଟା ସରିଲାଣି, ଆଉ ଏକ ପଥରକୁ ଏବେ ଆମେ କହିବା ହଟାଯାଉଛି। ଇଏ ଆପଣ ଚିତ୍ର ଦେଖିପାରୁଥିବେ, କାଞ୍ଜିପାଣି ଘାଟିରେ ଦୁଇଟି ପଥର ଖସିଛି ଏବଂ ଯେଉଁଭଳି ଭାବରେ ପରିସ୍ଥିତି ସେ ଜାଗା ରହିଛି, ବନ୍ୟା ଏବଂ ପାଣି ଘେରରେ ମଧ୍ୟ କେଉଁଝର ଅନେକ ଅଞ୍ଚଳ ରହିଛି। ଇଏ 49 ନମ୍ବର ନ୍ୟାସନାଲ୍ ହାଇୱେ ବା ଜାତୀୟ ରାଜପଥ ରହିଛି, ଯାହାକି ଜୁଡ଼ିଆ ଘାଟି, ଏବଂ ଇଏ ଚିତ୍ର ରହିଛି କାଞ୍ଜିପାଣି ଘାଟିର, ଯେଉଁ ଜାଗାରେ ଦୁଇଟି ପଥର ଖସିବା କଥା କୁହାଯାଉଛି। ଏବଂ ଅନ୍ୟପଟେ ବର୍ଷା ଫଳରେ କାଞ୍ଜିପାଣି ଘାଟିର ମଧ୍ୟ ଯେଉଁ ମାଟି ଅତଡ଼ା ଖସିଛି ଏବଂ ବଡ଼ ବଡ଼ ପଥର ଖସିଛି। ଆପଣ ସେ ଚିତ୍ର ଦେଖନ୍ତୁ କେତେ ଭୟଙ୍କର ରହିଛି, କେତେ ବଡ଼ ବଡ଼ ପଥର ଖସିଛି ଇଏ ଆପଣ ଦେଖିପାରୁଥିବେ। ଏବଂ ଲଗାଣ ବର୍ଷା ହେବା ଦ୍ୱାରା କେନ୍ଦୁଝର ସହରସ୍ଥିତ ପୌରପାଳିକା ଅଞ୍ଚଳର ସ୍ପଞ୍ଜ କଲୋନୀ ଏବଂ ଗ୍ରାମଶ୍ରୀ କଲୋନୀ ଆଦିରେ ପାଣି ଜମି ରହିଛି। ତ ସହର ଭିତରର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ଏବଂ ଇଏ ଦେଖନ୍ତୁ ଆପଣ, କେନ୍ଦୁଝର ଯେଉଁ ଘାଟି ରାସ୍ତା ରହିଛି ସେ ଘାଟିର ଏ ଚିତ୍ର।
ଜୁଡ଼ିଆ ଘାଟିରେ ରାତିରେ ପଡ଼ିଛି, ଏବେ ସକାଳ 6ଟା 6:30 ଭିତରେ ପଡ଼ିଛି ପଥର ଶୁଣିବାକୁ ପାଇଲୁ ଆମେ। ଏ 2 ଦିନ 3 ଦିନ ଲଗାତାର ବର୍ଷା ଯୋଗୁଁ ଲ୍ୟାଣ୍ଡସ୍ଲାଇଡ୍ ହେଇଛି, ପଥର ଗୁଡ଼ା ଖସିଛି। ଗୋଟେ ଦୁଇ ଜାଗାରେ ପଡ଼ିଥିଲା, ଗୋଟେ ଜାଗାରେ ତ ଆମେ କ୍ଲିୟର କରି ଆମ ଟିମ୍ କ୍ଲିୟର କରିସାରିଲାଣି, ଆଉ ଗୋଟେ ଜାଗାରେ ପଡ଼ିଛି, 5-10 ମିନିଟ୍ ଭିତରେ କ୍ଲିୟର ହେଇଯିବ। କାଞ୍ଜିପାଣି ଘାଟି ଆଜ୍ଞା କାଲି ବହୁତ ଲ୍ୟାଣ୍ଡସ୍ଲାଇଡ୍ ହେବାରୁ ମୋରା ମୋରା ପଡ଼ିଥିଲା। ଗୋଟେ ସାଇଡ଼୍ LH side ପୁରା କମ୍ପ୍ଲିଟ୍ ହେଇଛି, ଟ୍ରାଫିକ୍ ଯିବା ଆସିବା କରୁଛି, କିଛି ଟ୍ରାଫିକ୍ କିଛି ପ୍ରୋବ୍ଲେମ୍ ନାହିଁ। LH RH ସାଇଡ଼୍ଟା ଟିକେ ପ୍ରୋବ୍ଲେମ୍ ଅଛି, ସେଇଟା 2 ଘଣ୍ଟା ଟାଇମ୍ ଲାଗିବ ଟିକେ।
ଅଧିକ ସୂଚନା ପାଇଁ ଆମ ସହିତ ଆମ କେଉଁଝର ପ୍ରତିନିଧି ଅଭୟ ମହାପାତ୍ର ଯୋଡ଼ି ହୋଇଛନ୍ତି। ଅଭୟ, ଇଏ ଚିତ୍ର ଆମେ ଦେଖିପାରୁଛୁ ଅତି ଭୟଙ୍କର ହୋଇଛି। ତ ଗୋଟିଏ ପଥର ତ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଉଠେଇଛନ୍ତି, ଏବେ କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ଲଗାଣ ବର୍ଷାରେ କେନ୍ଦୁଝର ଜିଲ୍ଲାର ହାଲ ବେହାଲ ହେଇପଡ଼ିଛି ବୋଲି ଆମେ କହିପାରିବା। ଏବଂ ମୁଖ୍ୟତଃ ଯୋଉ ଦର୍ଶକମାନଙ୍କୁ ଦେଖାଉଛେ, 49 ନମ୍ବର ଜାତୀୟ ରାଜପଥର ଜୁଡ଼ିଆ ଘାଟିର ଯୋଉ ରାସ୍ତା ରହିଛି, ସେଠୁ ଯୋଉ ଭୂସ୍ଖଳନ ହେଇଛି, ପଥର ବଡ ବଡ ପଥର ଖସିଥିଲା। ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହେଇଛି। ବଡ ବଡ ପଥର ଖସିଥିଲା ଏବଂ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ତାକୁ ରାସ୍ତାରୁ ବର୍ତ୍ତମାନ ହଟେଇଛନ୍ତି। ଏବଂ ଅନ୍ୟପଟେ 49 ନମ୍ବର ଜାତୀୟ ରାଜପଥ କାଞ୍ଜିପାଣିରେ ଉପରୁ ମାଟି ଅତଡା ଖସିବା, ପଥର ଖସିବା ଫଳରେ ଗୋଟିଏ ପାର୍ଶ୍ୱର ରାସ୍ତା ସମ୍ପୂର୍ଣ୍ଣ ରୂପେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେଇଛି ଏବଂ ଅନ୍ୟପଟେ ଯାନବାହନ ଚଳାଚଳ ବର୍ତ୍ତମାନ ଜାରି ରହିଛି। ଏବଂ ଯୋଉ ମାଟି ଅତଡା ଧସିକି ଯୋଉ ପଟ ରାସ୍ତା ବର୍ତ୍ତମାନ ବନ୍ଦ ହେଇଯାଇଛି, ସେପଟ ରାସ୍ତାକୁ ବର୍ତ୍ତମାନ ସଫା କରିବାକୁ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଯଥାସାଧ୍ୟ ଉଦ୍ୟମ ଜାରି ରଖିଛନ୍ତି। ଏବଂ ଅନ୍ୟପଟେ ଲଗାଣ ବର୍ଷାରେ କେନ୍ଦୁଝର ପୌରପାଳିକାର ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଥିବା ଫଳରେ ଲୋକମାନେ ଏକ ପ୍ରକାର ଜଳବନ୍ଦୀ ସମସ୍ୟା ମଧ୍ୟ ଭୋଗୁଛନ୍ତି। ଡ୍ରେନେଜ ସମସ୍ୟା ସେଠାରେ ଠିକ ଭାବରେ ନାହିଁ। ଦୀର୍ଘ ଦିନ ଲୋକମାନେ ପୌରପାଳିକା, ପୌର ପରିଷଦ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି, ଅବଗତ କରିଛନ୍ତି, କିନ୍ତୁ ଡ୍ରେନେଜ ସମସ୍ୟା ଯୋଗୁଁ ସ୍ଥାନେ ସ୍ଥାନେ ପାଣି ଜମି ରହୁଛି, ଲୋକମାନେ ବାହାରକୁ ବାହାରି ପାରୁନଥିବା ଯୋଉ ଅଭିଯୋଗ ହଉଛି। ଏବଂ ଅନ୍ୟ ଯୋଉ
ଖାସ କରିକି କେଉଁ ଜାଗାରେ ଅଭୟ ପାଣି ଜମିଛି ଏବଂ ଜଳବନ୍ଦୀ ଅବସ୍ଥାରେ ଲୋକମାନେ ଅଛନ୍ତି, କେଉଁ ଅଞ୍ଚଳରେ?
ଦେଖନ୍ତୁ, କେନ୍ଦୁଝରଗଡ଼ ପୌରପାଳିକାର ସ୍ପଞ୍ଜ କଲୋନୀ, ଗ୍ରାମଶ୍ରୀ କଲୋନୀ ଆଦି ବିଭିନ୍ନ ଅଞ୍ଚଳରେ ଯୋଉଠି ଡ୍ରେନେଜ ସିଷ୍ଟମ ନାହିଁ, ସେଠାରେ ଲୋକମାନେ ଯୋଉ ପାଣି ଜମି ରହିଛି, ରାସ୍ତାରେ ପାଣି ଜମି ରହିଛି, ସ୍ଥାନେ ସ୍ଥାନେ ଲୋକଙ୍କ ଘର ମଧ୍ୟକୁ ମଧ୍ୟ ପାଣି ପଶି ଯାଇଛି। ଫଳରେ ଗତକାଲି ଠାରୁ ଏଭଳି ସମସ୍ୟାରେ ଲୋକମାନେ ରହିଛନ୍ତି ଏବଂ ତାଙ୍କର କହିବା କଥା ଯେ ପୌରପାଳିକା ସେମାନଙ୍କର ସମସ୍ୟା ସମାଧାନ ଦିଗରେ ଆଦୌ ଧ୍ୟାନ ଦେଉନାହିଁ, ଡ୍ରେନେଜ କରୁନାହିଁ, କେବଳ ଗୋଟେ ଦିଟା ଜାଗାରେ ପମ୍ପ ବସାଇ ତାର କାମ ସାରି ଦଉଛି। ତ ତ ନିଶ୍ଚିତ ରୂପେ
ये ଚିତ୍ର ଯାହା ଦର୍ଶକମାନେ ଟିଭି ସ୍କ୍ରିନରେ ଦେଖୁଛନ୍ତି ଅଭୟ, ଇଏ କାଞ୍ଜିପାଣି ଏବଂ ଜୁଡ଼ିଆ ଘାଟର ଇଏ ଚିତ୍ର ଅତି ଭୟଙ୍କର କହୁଛି, କାରଣ ସୌଭାଗ୍ୟବଶତଃ ସେ ସମୟରେ କୌଣସି ଗାଡ଼ିରେ ମାଡ଼ ହୋଇନାହିଁ। ଇଏ ତ ଅତି ବଡ଼ ପଥର ରହିଛି। ତ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ତରଫରୁ ବା ଆମେ କହିବା ଅନ୍ୟ ଆମେ କହିବା ମାନେ ନ୍ୟାସନାଲ ହାଇୱେ ଅଥରିଟି ତରଫରୁ ମଧ୍ୟ ଅନ୍ୟ କ'ଣ ବନ୍ଦୋବସ୍ତ କରାଯାଉଛି? କାରଣ ଏବେ ତ ବର୍ଷା ଦିନ ଏବେ ଲାଗି ରହିବ, ୟା ଭିତରେ ଏମିତି ଭୂସ୍ଖଳନ ଚିତ୍ର ସାମ୍ନାକୁ ଆସିବା ଅତି ଭୟଙ୍କର।
ନିଶ୍ଚିତ ରୂପେ ଯେହେତୁ ଇଏ ହଉଛି ଘାଟି, ଜୁଡ଼ିଆ ଘାଟି ହଉ, କାଞ୍ଜିପାଣି ଘାଟି ହଉ, ତ ଘାଟି ରାସ୍ତା ଏବଂ ଘାଟି ରାସ୍ତାରେ ଯେତେବେଳେ ବର୍ଷା ହୁଏ ସେତେବେଳେ ଉପରୁ ପଥର ଖଣ୍ଡ ରାସ୍ତା ଉପରେ ପଡେ, ମାଟି ଧସିକି ପଡେ। ତ ଯେହେତୁ 2ରୁ 3 ଦିନ ଧରି ଲଗାଣ ବର୍ଷା ହେଇଛି, ତ ଏଇ ସ୍ଥାନରେ ପୂର୍ବରୁ ମଧ୍ୟ ପଥର ଖସିବାର ଉଦାହରଣ ରହିଛି। ତ ଯେହେତୁ ବଡ ବଡ ପଥର ଏଠାରେ ଖସେ, ତ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ସେଥିପାଇଁ ଧ୍ୟାନ ମଧ୍ୟ ଦେଇଛନ୍ତି। ସୌଭାଗ୍ୟବଶତଃ ପଥର ତଳେ କୌଣସି ଯେତେବେଳେ ଯାନବାହନ ଚଳାଚଳ କରୁନଥିଲା, କୌଣସି କ୍ଷୟକ୍ଷତି ହୋଇନାହିଁ।
ନିଶ୍ଚିତ ଭାବରେ ଆମେ କହିପାରିବା କି ସୌଭାଗ୍ୟବଶତଃ କୌଣସି ଘଟଣା ଘଟିନାହିଁ ଏବଂ ଗୋଟିଏ ପଥରକୁ ହଟାଯାଇଛି, ଆଉ ଏକ ପଥରକୁ ହଟାଯାଉଛି ଏହି ସମୟରେ। ଏବଂ କେଉଁଝର ଜିଲ୍ଲାରେ ମଧ୍ୟ ଯେଉଁ ଜାଗାରେ ଜଳବନ୍ଦୀ ଅବସ୍ଥା ଲୋକମାନେ ଅଛନ୍ତି ସେ ଜାଗାରେ ମଧ୍ୟ ପ୍ରଶାସନ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ଅଭୟ ଆପଣଙ୍କ ସବିଶେଷ ସୂଚନା ପାଇଁ। ସେପଟେ ବର୍ଷାରେ ବେହାଲ ରାଉରକେଲା ସହରର ବାଲୁଘାଟ ଅଞ୍ଚଳ। ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ଭାବରେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। ସହର ବାଲୁଘାଟ, ଝରାବସ୍ତି, ସର୍ଦ୍ଦାର ବସ୍ତି ଏବଂ ପଲପଲ ବସ୍ତିରେ ବନ୍ୟା ଜଳ ପଶିବାରୁ ହନ୍ତସନ୍ତ ହେଉଛନ୍ତି ଲୋକମାନେ। ଅଣ୍ଟାଏ ଲେଖା ଉଚ୍ଚରେ ପାଣି ରହୁଛି। ଆପଣ ଚିତ୍ର ଦେଖିପାରୁଥିବେ ଯେଉଁଭଳି ଭାବରେ ଘର ଭିତରେ ପାଣି ପଶୁଛି, ଯୁଆଡ଼େ ଦେଖିଲେ ସିଆଡ଼େ ପାଣି। ଇଏ ପଲପଲ ବସ୍ତିର ଚିତ୍ର ଏବଂ ଇଏ ଚିତ୍ର ଆମେ ଅନେକ ସମୟରେ ଦେଖେଇଥାଉ। ଇଏ ଆମେ କହିପାରିବା କି 3ରୁ 4 ଥର ହୋଇଯିବ ଏ ବର୍ଷର ଚିତ୍ର। ଇଏ ଅଣ୍ଟାଏ ପାଣିରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ବର୍ଷାରେ ବେହାଲ ହୋଇଛି ରାଉରକେଲା ସହରର ବାଲୁଘାଟ ଅଞ୍ଚଳ। ବାଲୁଘାଟ ଅଞ୍ଚଳ ଅନେକ ସମୟରେ ପାଣିରେ ବୁଡ଼ି ରହିଥାଏ ଆମେ ଦେଖିଛେ। ତ ଇଏ ଚିତ୍ର ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଜଳବନ୍ଦୀ ଅବସ୍ଥାରେ ଲୋକମାନେ ଅଛନ୍ତି ଏବଂ ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ଭାବରେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା।
ଦେଖନ୍ତୁ, ବାଲୁଘାଟରେ ବର୍ତ୍ତମାନ ଲୋକମାନେ ହଇରାଣ ହରକତ ହେଉଛନ୍ତି। ବାଲୁଘାଟ ଅଞ୍ଚଳରେ ବର୍ତ୍ତମାନ ପାଣି ପଶିଛି। କହିବା ଯେ 30ରୁ 40 ଘର ଯଦି ପାଣି ଘେରରେ ବର୍ତ୍ତମାନ ରହିଛି। କହିବା ଯେହେତୁ ଉପର ମୁଣ୍ଡରେ ବର୍ଷା ଜାରି ରହିଛି ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ବର୍ଷା ଅତି ପ୍ରବଳ ବର୍ଷା ଲାଗି ରହିଛି। ଇଏ ଆପଣ ଚିତ୍ର ଦେଖୁଛନ୍ତି, କିଛି ଘର ରହିଛି ଯେଉଁଟାକି ଆପଣଙ୍କର ବୁଡ଼ିଛି, 5ରୁ 6 ଫୁଟ ଲେଖା ପାଣି କହିବା ଯଦି ଘରେ ବୁଡ଼ିଛି। ନିଶ୍ଚିତ ଭାବେ କହିବା ଯେଉଁ ତଳିଆ ଅଞ୍ଚଳ ଯେଉଁଟା ରହିଛି ବାଲୁଘାଟର ତଳିଆ ଅଞ୍ଚଳ ପ୍ରାୟ 30ରୁ 40 ଘର ରହିଛି। 30ରୁ 40 ଘରେ ପାଣି ପଶୁଛି, ପ୍ରତ୍ୟେକ ବର୍ଷର କଥା ରହିଛି। ଏବଂ ସେ ମଧ୍ୟ ଘର ଆପଣ ଦେଖୁଛନ୍ତି, ଘର ମଧ୍ୟ କିନ୍ତୁ ବୁଡ଼ିକି ରହିଛି। ନିଶ୍ଚିତ ଭାବରେ କହିବା ଲୋକମାନେ ହଇରାଣ ହରକତ ହେଉଛନ୍ତି, ଲୋକମାନେ ପ୍ରତ୍ୟେକ ଦିନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଯଦି କହିବା ଯେଉଁ ସମସ୍ୟା ରହୁଛି ଲୋକଙ୍କର ସମାଧାନ ହେଉନାହିଁ, ଯେଉଁଥିପାଇଁ ଲୋକମାନେ ଏଠି ହଇରାଣ ହରକତ ହେଉଛନ୍ତି। ଇଏ କହିବା ଏ ଯେଉଁ ଚିତ୍ର ଦେଖୁଛନ୍ତି, ପ୍ରାୟରୁ 6 ଫୁଟ ଲେଖା ଯଦି କହିବା ପାଣି ରହିଛି। ଆଗକୁ ଯିବା ମଧ୍ୟ ପସିବଲ ନୁହଁ, କାହିଁକି ନା ଛାତି ଉଞ୍ଚା ପାଣି ରହିବ ସେଇ ଜାଗାରେ। ନିଶ୍ଚିତ ଭାବରେ ଲୋକଙ୍କର ଯେଉଁ ଦୁର୍ଦ୍ଦଶା କହିଲେ ଅତ୍ୟୁକ୍ତି ହେବା ନାହିଁ। ଅନେକ ଲୋକ ଏଠି ହଇରାଣ ହରକତ ହେଉଛନ୍ତି। इफेक्ट हुआ।
यहाँ पे हम लोग का एरिया में ये सब 40-50 घर यहाँ पे हर साल डूबना ही डूबना है यहाँ।
टोटल कितना घर होगा? 150?
हाँ, 150 ऊपर होगा, 150 से ऊपर होगा घर।
कितना दिक्कत होता है पानी, हर साल पानी घुसता है घर में तो?
दिक्कत यही कि सब सामान सब बर्बाद होता है, घर से बेघर, बच्चा उच्चा लेके दौड़ना है, भागना सब हो जाता है इसमें।
मतलब कितना कितना बारिश इस साल यहाँ पे हुआ था, कितना पानी घुसा था घर में, कितना?
बारिश हम लोग के घर में यहाँ करीब 3 नीचे से 8, 7-8 फुट ऊपर तक पानी आ गया इस बार।
डर तो लगता होगा कि सांप वाप बिच्छू ये सब।
सब चीज़ निकल रहा है, आँख से देख भी रहे हैं।
ठीक है।
ପାଣି ପଶି ଯାଉଛି ଶୀଘ୍ର।
କେତେ ପ୍ରଭାବିତ ହେଉଛନ୍ତି ଲୋକ?
ଆମର ମାନେ ବର୍ତ୍ତମାନ 30ରୁ 40 ଘର ପ୍ରଭାବିତ ହେଇଛନ୍ତି, କାରଣ ଏଇଠି ନୂଆ ବସ୍ତି, ପଲପଲ ବସ୍ତି, ସର୍ଦ୍ଦାର ବସ୍ତି, ତିନିଟା ଏରିଆ ଇଫେକ୍ଟେଡ୍ ହେଇଛନ୍ତି।
ଆଚ୍ଛା, ମାନେ ଲୋକ ମାନେ ନିଶ୍ଚିତ ଭାବରେ ସକାଳୁ ପାଣି ଆସୁଥିବ, ଲୋକ ତ ହଇରାଣ ହଉଥିବେ।
ହଁ, ସକାଳ 6ଟାରୁ ପାଣି ପଶିଯାଇଛି।
ଏବେ ପୁଣି ବଢୁଛି ନା କଣ?
ହଁ, ପାଣି ବଢ଼ୁଛି।
କଣ ପାଇଁ ମାନେ ପାଣି ମନ୍ଦିରା ଡ୍ୟାମ୍ ଖୋଲୁଛି କି କଣ?
ମନ୍ଦିରା ଡ୍ୟାମ୍ ଉପର ମୁଣ୍ଡରେ ବର୍ଷା ହେଉଛି ଯେହେତୁ ମନ୍ଦିରା ଡ୍ୟାମ୍ ଖୋଲୁଛି, ବ୍ରାହ୍ମଣୀ ନଦୀର ଶଙ୍ଖ କୋଇଲି ନଦୀରେ ଜଳସ୍ତର ଅଧିକା ଥିବାରୁ ଉପରେ ପାଣିଟା ବଢ଼ୁଛି। ଆଉ
ମେନ୍ ହେଉଛି ଲୋକ ହଇରାଣ ଏଠି, କାହିଁକିନା ସବୁ ବର୍ଷା ହେଲା ମାନେ ଲୋକ ଏଠି ଯାଆନ୍ତି ଉଠନ୍ତି, କଷ୍ଟ ଭାରି।
ହଁ, ନିହାତି ଲୋକ, ହଁ, ଭାରି କଷ୍ଟ, କାରଣ ଲୋକଙ୍କର ସାମାନ ବି ବାହାର କରିବେ କହିକି ଓଦା ବି ହେଇଯାଉଛି, ହଇରାଣ ହେଉଛନ୍ତି ଲୋକମାନେ ନିହାତି ଭାବରେ।
ନିଶ୍ଚୟ କହିବା ଯେ ସ୍ଥାୟୀ ସମାଧାନ ମଧ୍ୟ ସମସ୍ତେ ଚାହୁଁଛନ୍ତି। ଅନ୍ୟ ପକ୍ଷେ କହିବା ଲୋକମାନେ ପ୍ରତ୍ୟେକ ବର୍ଷ ଏଠି ହଇରାଣ ହରକତ ହେଉଛନ୍ତି। 30ରୁ 40 ଘର ଏଠି ପ୍ରଭାବିତ ହେଉଛି। ଅନ୍ୟ ପକ୍ଷେ କହିବା ଉପର ମୁଣ୍ଡରେ ଯେହେତୁ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଜାରି ରହିଛି, ଅନ୍ୟ ପକ୍ଷେ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ଜାରି ରହିଛି। ଅନ୍ୟ ପକ୍ଷରେ ବ୍ରାହ୍ମଣୀ ନଦୀ ଫୁଲିବା କାରଣରୁ ତଳିଆ ଅଞ୍ଚଳ ଯେଉଁ ରହିଛି ବାଲୁଘାଟ ଅଞ୍ଚଳ, ସେଠୁ 30ରୁ 40 ଘର ପ୍ରଭାବିତ ହୋଇଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।